ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଉ ଏଇଟା ଫ୍ରେଣ୍ଡସ୍ ଗୋଟେ ବାଞ୍ଚି ଯାଇଥିଲା ଭିଡ଼ିଓ, ଯେନ୍ ଦିନ ମୁଇଁ ଏଡ଼ିଟିଂ କଲି ସେଦିନ। ତ ଏଇଟା କିନି ମୁଇଁ ପୁଡ଼ି ଛାନୁଛେଁ। ଆଉ ଇ ଦିନର୍ ଇ ଭିଡ଼ିଓଟା ମୁଇଁ ଦେଇନାଥିଲି। ଆଉ ଇଟା କିନି ନେକ୍ସଟ ଡେର ଭିଡ଼ିଓ। ତ ଏଇଥି କିନି ମୁଇଁ 2 ଦିନର ଭିଡ଼ିଓ ଏଡ଼ିଟିଂ ଇଥି କରିକିରି ଦଉଛେଁ। ତ ଇନ କିନି ଇଟା ଯେନ୍ ସାରୁ ପତର୍ ନା ଥିସିକେ, ତାର୍ ସବଜି ଇଟା ମୁଇଁ ବନାମି। ତ ଭିଡ଼ିଓ କିନି ଫ୍ରେଣ୍ଡସ୍ ମୁଇଁ ଇଥିର୍ ଲାଗି ଦଉନାଥିଲି, ଇଥି କିନି ମୋର୍ ଷ୍ଟୋରେଜ୍ ଫୁଲ୍ ବି ହେଇଗଲାନ, ମୁଇଁ ଛାଡ଼ି ନା ପାରବାର୍। ମୁଇଁ ହେନ୍ତା ଗୁଟେ ଥିଲି ମୁସିବତରେ। ଆଉ ସେନ କିନି ଥିଲି ବେଲେ କିନି ଟାୱାର୍ ନା ଥାଇ, ଘରେ ଆଇଲା ପରେ ମୁଇଁ ବିଜି ହେଇଗଲି, ଆଉ ହେଥିର୍ ଲାଗି ମୁଇଁ ଭିଡ଼ିଓ ଦେଇ ନା ପାରୁଥାଇ। ତ ଏଇଟା କିନି ସାରୁ ପତର୍ କାଟିକିରି ବନାମା କହିଲି। ତ ସେଟା ତ ମୁଇଁ ଦେଖେଇଛେଁ ବହୁତ ଥର। ତ ସେଟା କିନି ବନେଇ ସାରିଲି, ତାର୍ପରେ କିନି ଏଇଟା ସବୁ ମସଲା ମିର୍ଚା ଯେତ୍କି ଇନ ଦେମି। ତ ଏଇଟା କିନି ସିମ୍ପଲ୍ ବନଉଛେଁ ମା ଆଉ ବୋହୂ ଲାଗି ଇ ଭିତରେ, ଆଉ ବାହାରେ ବନାମି ମୁଇଁ ଲେସୁନ୍ ପିଆଜ ବାଲା। ତ ନବରାତ୍ରି ଚଲୁଛେ ବେଲେ କିନି ଇମାନେ କିନି ନା ଖାନ୍, ହେଥିର୍ ଲାଗି। ତ ଇଥି କିନି ବହୁତ ସୁନ୍ଦର ଲାଲ କଲର୍ ଆସିଛେ, ଲେକିନ୍ ମୋର୍ ମୋବାଇଲ୍ ଥି କିନି କଲର୍ ଜନା ନା ପଡ଼ବାର୍। ତେଲ୍ ମସଲା ଇଥି କିନି ଜହ ଟିକେ ହେଇଗଲା। ତ ଇଥି କିନି ଫ୍ରେଣ୍ଡସ୍ ଯେତ୍କି ବି ସାଦା ସିମ୍ପଲ୍ ଗରମ ମସଲା, ସେନ୍ଧା ନମକ ଇ ସବୁ ଦେମି ଆଉ ବନାମି। ଆଉ ବାହାରେ ବନାମି ଇଟା ଲେସୁନ୍ ପିଆଜ ବାଲା। ତ ଦେଖୁନ୍, କଲର୍ ଏନ୍ତା ଭାବେ ଇଟା ଆସିଛେ। ଆଉ ସେନ୍ଧା ନମକ ଇଥି। ଆଉ ନବରାତ୍ରି ଥି କିନି ମା ମାନେ କିନି ଭାତ ନା ଖାନ୍, ଖାଲି ସବଜି ଖାଏବେ। ଆଉ ସେନ୍ଧା ନମକ ଥି ବନେଇଦେମି ଆଉ ରୁଟି ଏନ୍ତା। ତ ଦେଖୁନ୍, ସବଜି ଏନ୍ତା ବନିଛେ।
ଫ୍ରେଣ୍ଡସ୍, ଇଟା କିନି ଇନ ଅନ୍ଧାର ଅନ୍ଧାର ଟିକେ ଦିଶୁଛେ। ଆଉ ଇଟା ଗୁଟେ ମୁଇଁ ଅନଲାଇନ୍ ଥି ମଗେଇଥିଲି। ଆଉ କାଲି ଗୁଟେ ପିନ୍ଧିଥିଲି ଯେନ୍ ଡ୍ରେସ୍ ଇଟା। ତ ରନ୍ଧା ଘରେ କିନି ଯେତ୍କି ପିଆଜ ରସୁନ ନା ବନେଇ, ସିମ୍ପଲ୍ ବାଲା ନବରାତ୍ରି ମାନଙ୍କର ଲାଗି ମୁଇଁ ବନେଇ ସାରିଲିନ। ଆଉ 2 ବଜିଗଲାନ ଏଛେନ୍। ତ କେତେବେଲେ ବାକି ଆନେ ଇନ ପିଆଜ ରସୁନ ବାଲା ମୁଇଁ ସବଜି ବନଉଛେଁ, ସେଇ ସାରୁ ପତର ବାଲା।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ବାହାରେ ଏ। ତ ଦୁଇଟା ତ ସେମ୍ ପ୍ରୋସେସ୍ ଏ, ବସ୍ ଇଥି ଲେସୁନ୍ ପିଆଜ ଲାଗିଛେ, ହେଥିର୍ ଲାଗି ମୁଇଁ ଆଉ ନା ଦେଖେଇ। ତାରପରେ କିନି ଶାମର ତିଆରି ଲାଗି କିନି ଇଟା କିରଣ କିନି ବର୍ଥଡେ ଲାଗି କିନି ଇଟା କେକ୍ର କିନି ତିଆରି କରୁଛେ। ତ ସେ କିନି ନିଜେ ବନେଇଛେ ଇଟା, ଆଉ କାଁ କାଁଟା ଇଥି ସବୁ ଦଉଛେ। ତ ସେ କିନି ସଜାବାରଟା କିନି ବହୁତ ଟାଇମ୍ ହେଲା। ତ ମୁଇଁ କହିଲି, ତୁଇ ସଜଉଥା, ବନେଇ ସାରିଲା ପରେ, କେକ୍ କାଟଲା ପରେ ଫିର୍ ମୁଇଁ ସିଧା ଦେଖାମି କହିଲି। ତ ସବୁ ସାମାନ କିନି ତାର୍ ପାସେ କିନି ହେଇ ନା ପାରଲା। ତ କେତେ କହିଲୁ ବେଲେ କିନି ବହୁ ଇଟା ଆସ୍ଲେ ଆଉ ଜବରଦସ୍ତି ଇଟା ଆମେ ଆନ୍ଲୁ। ଆଉ କେକ୍ ଟିକେ ଟିକେ ଖୁଆଖୁଇ ହେନୁ, ତ କେକ୍ଟା ବି ପଡ଼ି ଯାଉଛେ କହୁଛେଁ। ଆଉ ତାର୍ପରେ ଜୁହାରଟେ କଲି। ତାର୍ପରେ ଇଟା ତାକର୍ ଝି କିରଣ, ସେ ତାର୍ପରେ କେକ୍ ଟିକେ ଖୁଆଲା, ସଭେ ଟିକେ ଟିକେ ଖୁଆଲେ। ତାର୍ପରେ କିନି ସରଲା। ଇଟା ନେହାକେ କିନି ରାତିକା କହେଲି, ଏ ନେହା, ତୁଇ ରାନ୍ଧବୁ ଆଏଜ୍, ମତେ ବହୁତ୍ ହଥରା ଲାଗୁଛେ କହେଲି। ତ ସେ କିନି ଇଟା ରାନ୍ଧବାର୍ ଲାଗି ବସିଛି ବାହାରେ ଲେସୁନ୍ ପିଆଜ ବାଲା। ଆଉ ନବରାତ୍ରି ଥି ସେମାନେ ନା ଖାନ୍ ବେଲେ କିନି ଆଉ ଭିତରେ କିନି ଆଉ ଆମେ କିଛି ନା କର୍ବା। ତ ସେ ରାନ୍ଧି ବାଢ଼ି ସବୁ ସାର୍ଲା, ପୁରା ମୁଇଁ ଦେଖେଇ ନା ପାର୍ଲି ଇନ। ଆଉ ଇଟା କିନି ନେକ୍ସଟ ଡେର ଥିଲା। ତ ମା କିନି ଇଟା କିନି ଇନ ଆଲୁ ପକୋଡ଼ା ବନଉଛେ, ସୀମା ବି ଆଇଛେ, ତ ସୀମା ସାଙ୍ଗେ ଦୁହି ଲୋକ ଅଛନ୍। ତ ଇଟା କିନି ଛୁଆମାନେ ଦେଖୁନ୍ କେନ୍ତା ଭାଗୁଛନ୍ ଭିଡ଼ିଓ ବନାଲେ। ତ ଇଟା ଚାରି ଛୁଆ ବସିଛନ୍ ଡାଇନିଂ ଟେବୁଲ୍ ଥି ନାସ୍ତା କରବାର୍ ଲାଗି, ଆଉ ସେମାନେ କରି ସାରବେ, ସିଆଡ଼େ ନାସ୍ତା କରୁଛନ୍। ନାସ୍ତା କର୍ଲା ବେଲେ ବି ଭିଡ଼ିଓ ଖାନାର ମୁଇଁ କିଛି ବି ନା ଦେଖେଇ ଫ୍ରେଣ୍ଡ, ସେଥିର୍ ଲାଗି ନା ଦେଖେଇ, ବହୁତ ଜନ୍ ଥିଲୁ ଆମେ, ଆଉ କାହାକେ କିନି ପସନ୍ଦ ନା ଆସି, ହେଥିର୍ ଲାଗି। ତ ଇଟା କିନି ନେହା ବାହାରେ ମୁଗଫଲି ତୁଲୁଛେ, ମୁଇଁ ଛତି ରାନ୍ଧମି ବୋଲି ଦେଖିଲି, ଛତିଟା କମ୍ ହେଇଗଲା। ତାର୍ପରେ ଇନ କିନି ଗାନା ବାଜନା ଇଟା ଚଲେଇ ଦେଇଛନ୍। ଆଉ ତାର୍ ସାଙ୍ଗେ କିନି ଇଟା ଆମର୍ ଇନ ଡ୍ରାଇଭର୍କେ ବି ରଖିଛନ୍, ନାଚୁଛେ। ତ ଏଥିର୍ ସାଙ୍ଗେ ଫ୍ରେଣ୍ଡସ୍ ରଖୁଛେ ଭିଡ଼ିଓ ଦେଖ।